ସାହିତ୍ୟ ଆମର ମାତୃଭାଷା, ଆମ ପରିଚୟ, ଆମ ଜାତିର ଗୌରବ। ସାହିତ୍ୟ ଆମ ହିତରେ ଆଜୀବନ ଆସିଥାଏ ବୋଲି ଆମେ ତାକୁ ସାହିତ୍ୟ ହିଁ କହିଥାଉ। ଆମ ସହିତ ରହିଥାଏ ବୋଲି ଆମେ ତାକୁ ସାହିତ୍ୟ କହୁ। ସାହିତ୍ୟ ହିଁ ଏକମାତ୍ର ମାଧ୍ୟମ ଆମ ଐତିହ୍ୟ ଓ ସଂସ୍କୃତିକୁ ମଜବୁତ କରି ଆମ ଅସ୍ମିତାକୁ ଉଜ୍ଜଳ କରିବା ଦିଗରେ। ସେହି ସାହିତ୍ୟ ଯେତେବେଳେ ଜନଜୀବନକୁ ପ୍ରଭାବିତ କରେ, ସମାଜରେ ପରିବର୍ତ୍ତନ କ୍ଷେତ୍ରରେ ସହାୟକ ହୁଏ, ତାହାକୁ ଆମେ କାଳଜୟୀ ସାହିତ୍ୟ ବୋଲି କହିଥାଉ। ଆଜିର ଏହି ସାହିତ୍ୟ ଆସର ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ ଉତ୍ସବରେ ସାହିତ୍ୟ ଦର୍ପଣ ପତ୍ରିକା ଆନୁକୂଲ୍ୟରେ ଅନୁଷ୍ଠିତ ଏହି କବିତା ଉତ୍ସବକୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉଦ୍ଘାଟନ କରିଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଶ୍ରୀ ଅମର ଶତପଥୀ ଯୋଗଦାନ କରିଥିଲେ। ସାହିତ୍ୟ ଦର୍ପଣ ପତ୍ରିକାର ମୁଖ୍ୟ ସମ୍ପାଦକ ତ୍ରିଲୋଚନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କଥା ସୃଜନର କଥା ଜୀବନର କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶାରଳା ପୁରସ୍କାର ବିଜେତା ବିଶିଷ୍ଟ ଗାଳ୍ପିକ ଭୀମ ପୃଷ୍ଟି, ବିଶିଷ୍ଟ କବି ଅଭୟ ନାୟକ ଯୋଗଦେଇ ନିଜ ସୃଜନ ଜୀବନର ଅନନ୍ୟ ଅନୁଭବକୁ ବ୍ୟକ୍ତ କରି ଶ୍ରୋତାଙ୍କୁ ଉଦ୍ବୁଦ୍ଧ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ କବି ଚିତ୍ତରଞ୍ଜନ ନାୟକ ଓ କବୟିତ୍ରୀ ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସଞ୍ଚାଳନ କରିଥିବା ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ବହୁ ଗାଳ୍ପିକ, ଗାଳ୍ପିକା, କବି ଓ କବୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମଞ୍ଚସ୍ଥ ଅତିଥିମାନଙ୍କର କରକମଳରେ ହେଲୋ ବାପା ମୁଁ କହୁଛି ପୁସ୍ତକ ଉନ୍ମୋଚିତ ହେବା ସହ ପତ୍ରିକାର ସମ୍ପାଦକ ବିମଳ ପତି ଅତିଥିଙ୍କୁ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ଭାଷଣ ଦେଇଥିବା ଦେଖିବାକୁ ମିଳିଛି। ନରେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ ପୂର୍ବକ ଉକ୍ତ କାର୍ଯ୍ୟକ୍ରମର ଅବସାନ ଘଟାଇଥିବା ବେଳେ ପୂର୍ବାହ୍ନରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 40 ଜଣ ନିମନ୍ତ୍ରିତ କବି କବୟିତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ସୁଲଳିତ ସୁମଧୁର ସ୍ୱରଚିତ କବିତାକୁ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କବି ଡକ୍ଟର ରାଜକିଶୋର ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ଉଷା ଶତପଥୀ, ସୁରଞ୍ଜନ ପାତ୍ର, ସୁଚେତା ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ପ୍ରମୁଖ ଭୂମିକା ବହନ କରିଥିବା ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି ଏବଂ ସ୍ୱହିତରେ ସାହିତ୍ୟ ଶୁଣିବା ସହିତ ସେମାନେ କବି, ଗାଳ୍ପିକ, ସାହିତ୍ୟିକମାନଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ସମାଜର ହିତ ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଅତ୍ୟନ୍ତ ଜରୁରୀ।
ଏଇ ସାହିତ୍ୟ ଦର୍ପଣରେ ଆଜି ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଲି, ମୋତେ ସାହିତ୍ୟ ଦର୍ପଣରେ ଥିବା କମିଟିର ସମସ୍ତ ଲୋକ ଡାକିଥିଲେ ଏବଂ ଧର୍ମଶାଳାରେ ଏଭଳି ସାହିତ୍ୟକୁ ଡେଭଲପମେଣ୍ଟ କରୁଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୁଁ ଏଇ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିପାରିବି, ଧର୍ମଶାଳାରେ ଥିବା ଅଗଣିତ ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସମସ୍ତେ ମିଶିକି ଆମର ସାହିତ୍ୟ, ଆମ ଭାଷାକୁ କେମିତି ଆମେ ଆଗେ ନେଇଯିବା ଏବଂ ଆମ ଓଡ଼ିଆ ଭାଷାକୁ କେମିତି ଆଗକୁ ଆଗକୁ ନେଇଯିବା, ସେଇଟା ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର। ଏହା ହିଁ ଗୋଟିଏ ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ।
ସାହିତ୍ୟ ଦର୍ପଣ ଓଡ଼ିଶାର ଅନ୍ୟତମ ସାରସ୍ୱତ ଅନୁଷ୍ଠାନ। ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଭାମାନଙ୍କୁ ସାରସ୍ୱତ କ୍ଷେତ୍ରରେ ଆଣି ସମ୍ମାନିତ କରିଥାନ୍ତି ଏବଂ ଏବେ ଏତେ ଗୁଡ଼ିଏ ଲେଖକ, ସାହିତ୍ୟିକ, କବି ଧର୍ମଶାଳା ମହାବିଦ୍ୟାଳୟରେ ଏକାଠି ହେବା, ଏ ସୁଯୋଗ ହେବା, ନିଶ୍ଚିତ ଭାବରେ ଆମେ ଆମ ଅସ୍ମିତା ପାଇଁ ଲଢ଼େଇ କରୁଛୁ। ଭାଷା, ସାହିତ୍ୟ, ସଂସ୍କୃତି ସ୍ୱତନ୍ତ୍ର ବିଭାଗ ହେଇଛି ରାଜ୍ୟରେ ଏବଂ ପୁଣି ଆଉ ଥରେ ଆମ ଭାଷାକୁ ଆଗକୁ ନେବା, ଆମ ସାହିତ୍ୟ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବ, ଏଇଭଳି ଏକ ପରିବେଶ ସୃଷ୍ଟି କରିଛି। ଏ ଯେଉଁ ସାହିତ୍ୟ ଦର୍ପଣ ପତ୍ରିକାର ମୁଁ ଆହୁରି ଉତ୍ତରୋତ୍ତର କାମନା କରୁଛି ଏବଂ ଧର୍ମଶାଳା ମାଟିରେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଏ ମଧ୍ୟ ନିଶ୍ଚିତ ଭାବରେ ଅନେକ ଲେଖକଙ୍କୁ ପ୍ରୋତ୍ସାହନ ଯୋଗାଇବାରେ ଏ ଅବସର ସାହାଯ୍ୟ କରିବ।
ଦୀର୍ଘ 6 ବର୍ଷ ଧରି ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବ ସାହିତ୍ୟ ଦର୍ପଣ ପତ୍ରିକା ଆନୁକୂଲ୍ୟରେ ପାଳିତ ହୋଇ ଆସୁଛି। ଆମର ଗୋଟେ ଧାରଣା ଥିଲା ଯେ କେବଳ ପୋଏଟ୍ରି ଫେଷ୍ଟିଭାଲ ବା କବିତା ଉତ୍ସବ ଗୁଡ଼ିକ ସହରରେ ବଡ଼ ବଡ଼ ହୋଟେଲ ମେ ଫେୟାର, ଅନ୍ୟାନ୍ୟ ସ୍ୱସ୍ତି ପ୍ରିମିୟମ୍ ଏଇଭଳି ଜାଗାରେ ହୁଏ। ତେଣୁ ମୁଁ ସେ ପରମ୍ପରାକୁ ଭାଙ୍ଗିବା ପାଇଁ, ସାହିତ୍ୟକୁ ପୁରା ଗ୍ରାମାଞ୍ଚଳକୁ ଆଣିବା ପାଇଁ, ସବୁ କବିମାନଙ୍କୁ ଗ୍ରାମାଞ୍ଚଳରେ ଏକାଠି କରିବା ପାଇଁ ଆଉ ଗ୍ରାମାଞ୍ଚଳର ସାହିତ୍ୟିକ ବାତାବରଣକୁ ଅତ୍ୟଧିକ ଉଦ୍ବୁଦ୍ଧ କରିବା ଲକ୍ଷ୍ୟରେ ଏହି ମହାବିନାୟକ କବିତା ଉତ୍ସବ ଆରମ୍ଭ କରିଥିଲି 2018 ମସିହାରେ। ତେଣୁ 6 ବର୍ଷରେ ପହଞ୍ଚିଛି। ମୁଁ ଧନ୍ୟବାଦ ଜଣାଇବି, ଓଡ଼ିଶାର ବା କୋଣ ଅନୁକୋଣରୁ ବହୁତ କବି, କବୟିତ୍ରୀ, ଗାଳ୍ପିକ, ଲେଖକ ସମସ୍ତେ ଆସିଥିଲେ ଏବଂ ବିଶେଷ କରି ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗାଳ୍ପିକ ଭୀମ ପୃଷ୍ଟି, କବି ଅଭୟ ନାୟକ, ଏମାନଙ୍କର ଉପସ୍ଥିତିରେ ଏହି ଉତ୍ସବ ନିଶ୍ଚିତ ଭାବରେ ମନୋଜ୍ଞ ହେଇଛି ଏବଂ ମୁଁ ଭାବୁଛି ଏହା ନୂଆ ପିଢ଼ିର ସାହିତ୍ୟିକମାନଙ୍କୁ ଅତ୍ୟଧିକ ଉଦ୍ବୁଦ୍ଧ କରିବ ନିଶ୍ଚିତ ଭାବରେ।